ହରିପୁର ଗ୍ରାମରେ ଦୁଇ ବନ୍ଧୁ ରହୁଥିଲେ, ରାଜୁ ଆଉ ବିଜୁ। ରାଜୁର ବାପା ଜଣେ ସାଇ ମନ୍ଦିର ପୂଜକ ଥିଲେ। ରାଜୁର ଜେଜେଙ୍କ ପରେ ତା ବାପା ସାଇବାବାଙ୍କ ମନ୍ଦିରରେ ଜଣେ ପୂଜକ ଭାବେ କାମ କରୁଥିଲେ। ରାଜୁ ଆଉ ବିଜୁ ଦୁଇ ଜଣ ଉତ୍ତମ ବନ୍ଧୁ ଥିଲେ ବି ରାଜୁ ମନରେ ଟିକେ ବାବାଙ୍କୁ ନେଇ ଅହଙ୍କାର ଥାଏ। ଯେମିତିକି ତା ବାପା ସାଇବାବାଙ୍କ ପୂଜକ, ତାଙ୍କ ନାମ ବିଖ୍ୟାତ, ଆଉ ସେମାନେ ବାବାଙ୍କ ପାଖ ସନ୍ତାନ। କ୍ଲାସରୁମ୍ରେ ବି ରାଜୁ ଟିକେ ପିଲାଙ୍କ ଆଗରେ ଭାରି ଗପେ, ଆମେ ବଡ଼ ପୂଜକ, ମୋ ବାପାଙ୍କୁ ସମସ୍ତ ଭକ୍ତ ମାନନ୍ତି। ବିଜୁ ଥରେ ଦୁଇଥର ତାକୁ ଏଥିରୁ ବାରଣ କଲେ ବି ରାଜୁ କାହାକୁ ଖାତିର କରେନି, ସବୁବେଳେ ଖାଲି ଆତ୍ମପ୍ରଶଂସା କରୁଥାଏ। ସମୟ ଗଡ଼ି ଚାଲିଲା। ଦିନେ ସ୍କୁଲରେ ବାର୍ଷିକ କ୍ରୀଡ଼ା ଆସିଲା। ଖେଳ ଶେଷ ପ୍ରାଇଜ୍ ସେରିମନିରେ ସାଇବାବାଙ୍କ ଉପରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ସେଥିରେ ସମସ୍ତେ ଭାଗ ନେଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପ୍ରତିଯୋଗିତାରେ ବିଜୁ ହିଁ ପ୍ରଥମ ସ୍ଥାନ ଅଧିକାର କଲା। ଏମିତିକି ରାଜୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କୌଣସି ବି ପୋଜିସନରେ ରହିଲାନି। ଏକଥା ଦେଖି ସାଙ୍ଗ ପିଲା ଓ ସାର୍ମାନେ ବି ଆଶ୍ଚର୍ଯ୍ୟଚକିତ ହେଲେ। ରାଜୁ ଜଣେ ସାଇବାବାଙ୍କ ପରମ ଭକ୍ତର ପୁଅ, ଅଥଚ ସାଇବାବାଙ୍କ ବିଷୟରେ ତାର ଟିକେ ବି ଜ୍ଞାନ ନାହିଁ। ସବୁବେଳେ ତ ସେ ପିଲାଙ୍କ ଆଗରେ ଗପେ ବାବାଙ୍କ ବିଷୟରେ। ଏ ଘଟଣା ପରେ ରାଜୁର ବି ବିଜୁ ଉପରେ ଟିକେ ହିଂସା ହେଲା। ସେ ତାଠୁ ଦୂରେଇ ଦୂରେଇ ଟିକେ ରହିଲା। ବିଜୁ ଯେତେ ଚେଷ୍ଟା କଲେ ବି ସେ ତାକୁ ଆଭଏଡ଼ କଲା। ଦିନେ ରାଜୁ ବାପା ରାଜୁକୁ ପଚାରିଲେ, କିରି, ବିଜୁକୁ କ'ଣ କହିଛୁ କି? ସେ କାହିଁ ଆମ ଘରକୁ ଆଉ ବିଶେଷ ଆସୁନି? କିଛି ନ କହି ରାଜୁ ନୀରବ ରହିଲା। କିଛି ଦିନ ପରେ ସ୍କୁଲ ଯାଇ ରାଜୁର ବାପା ସବୁ କଥା ଶୁଣିଲେ ଆଉ ଘରକୁ ଫେରି ରାଜୁକୁ ବିଜୁକୁ ଡାକି ଆଣିବା ପାଇଁ କହିଲେ। ରାଜୁ ନ ଯିବାରୁ ନିଜେ ଯାଇ ବିଜୁକୁ ଗାଡ଼ିରେ ବସାଇ ଆଣିଲେ। ବିଜୁକୁ ପଚାରିବାରୁ ବିଜୁ କହିଲା, ମଉସା, କିଛି କଥା ନାହିଁ, ହଠାତ୍ ମୋତେ କିଛି କହୁନି ରାଜୁ, କ'ଣ ଏଇ ତାର ମୁଁ ବି ବୁଝିପାରୁନି। କିଛି ସମୟ ନୀରବ ରହି ଆରମ୍ଭ କଲେ ରାଜୁର ବାପା। ରାଜୁକୁ ଚାହିଁ କହିଲେ, ଧନ, ଗୋଟେ କଥା ମନେ ରଖିବୁ, ହିଂସା ଓ ଅହଙ୍କାର ମଣିଷକୁ ତଳକୁ ତଳକୁ ନିଏ। ଆମେ ସମସ୍ତେ ସାଇବାବାଙ୍କ ସନ୍ତାନ। ଗୋଟିଏ କଥା ଶୁଣ, ତୁ ମୋ ଠାରୁ ସାଇବାବାଙ୍କ ବିଷୟରେ ଯାହା ଶୁଣିଥିଲୁ, ଠିକ୍ ବିଜୁ ବି ସେତିକି ଶୁଣିଥିଲା। ହେଲେ ସେ କାହିଁକି ପ୍ରଥମ ହେଲା ଆଉ ତୁ କାହିଁକି କିଛି ହେଲୁନି? ଶୁଣ ବାବା, ତୁ ଯେତିକି ସମୟ ବାବାଙ୍କୁ ନେଇ ଆତ୍ମପ୍ରଶଂସା କଲୁ, ଯଦି ସେତିକି ସମୟ ବାବାଙ୍କ ବିଷୟରେ ପଢ଼ିଥାନ୍ତୁ ବା ଅଧ୍ୟୟନ କରିଥାନ୍ତୁ, ଦେଖିଥାନ୍ତୁ, ତୁ ବି ଅନେକ କିଛି ଜାଣିପାରିଥାନ୍ତୁ। ହେଲେ ତୁ ସର୍ବଦା ଆତ୍ମବଡ଼ିବାରେ ମଜି ରହିଲୁ। ତେଣୁ ମୋ କଥା ମାନି ଯେଉଁ ଟିକକ ହିଂସା ତୋ ମନ ଭିତରେ ଅଛି ତାକୁ କାଢ଼ିଦେ। ଯଦି ବାବାଙ୍କ କୃପା ଲାଭ କରିବାର ଅଛି, ତାହେଲେ ହିଂସାରୁ ଦୂରେଇ ରହ। ଏତିକି ଶୁଣି ଭୋ ଭୋ ହୋଇ କାନ୍ଦିଲା ରାଜୁ ଆଉ ନିଜର ଭୁଲ ବୁଝିପାରି ବିଜୁକୁ ଯାଇ କୁଣ୍ଢେଇ ପକାଇଲା। ନିଜର ଭୁଲ ପାଇଁ ବାପାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା। ଜୟ ସାଇନାଥ ପ୍ରଭୁ।